କୋଉଟା ଚିପିଲେ ହବ କହିଲୁ?
କୋଉଟା କଣ ଚିପିଲା ଏମିତି ମାରିବ?
ନାଇଁ, ହିରୋ ଲଗେଇ ଦେଇଛି ଆଉ।
ଓ ସାର୍, ଏଇ କଥା ଆପଣ କହୁଥିଲେ?
ହଁ, ଅରେ ବାବା, ମୁଁ ଆକୁ ଦେଖିଲି ଯେତେବେଳେ ନୂଆପଡ଼ା ପଚାରେ, ମୁଁ ଇଏ ଗୋଟେ ଜାଗାରେ ପ୍ରଚାର କରୁଛନ୍ତି ଶଙ୍ଖ, ଆଙ୍କ ବାପା ଯାଇଛନ୍ତି ଗୋଟେ ଜାଗାରେ ପ୍ରଚାର କରୁଛନ୍ତି ହାତ।
ଆଖଡ଼ା ହେବ ନା କଣ ଦେଖିଲେ ଇଏ ଭିଡିଓ। ସାର୍ ନମସ୍କାର। ନାଇଁ ସାର୍, ମୋ କହିବା କଥା କଣ, ଏଇ ଆଖଡ଼ା ହେବ ନା ନାଇଁ? ଇଏ କଣ ଭିଡିଓ କଣ ଟିଭି କଣ ଚଲ, ମୁଁ ଜାଣିପାରୁନି।
ଆରେ ତମେ ତ 5 ଘଣ୍ଟା ପରେ ଆସିବ, ଆଉ ଏଠି କଣଟା ହେଇଥାନ୍ତା?
ଖାଲି ଆଖଡ଼ାରେ ରୋଲ କରିବେ ନା ଆଗ ଗୀତ ଗାଇବେ?
କଣ ତତେ ଇଏ ଗୀତ ଗାଇଲା ଭଳିଆ ଦେଖାଉଛନ୍ତି? ଏଇ ଆର୍ଟିଷ୍ଟ ଆକ୍ଟିଂ କରିବେ।
ଏ କଣ୍ଠଶିଳ୍ପୀ ସେ ଯୋଉ ପାଢୀ ମ୍ୟାଡମ ନୁହଁ?
ମୁଁ ଏଠିକି କଣ ପାଇଁ ଆସିଛି?
ଏଠି ତମେ ବୋହୁ ଚୋରି ଖେଳିବାକୁ ଆଇଛ, କଣ ପାଇଁ ଆଇଛ?
ଆଖଡ଼ା କରିବାକୁ ଆଇଛ, କଣ ପାଇଁ ଆଇଛ?
ଆଖଡ଼ା ନାଟକର ବହି ନାହିଁ, ଡିରେକ୍ଟର କିଏ ମାନେ?
ଡିରେକ୍ଟର ସାର୍ ଠିଆ ହେଇଛନ୍ତି, ତମକୁ କଣ ଦେଖାଯାଉନି?
ସାର୍ ଠିଆ ହେଇଛନ୍ତି ଯେ, ସାର୍ ତ କିଛି ଏପର୍ଯ୍ୟନ୍ତ କହୁନାହାନ୍ତି। କଣ ଏଠି ଗୋଟେ ଭିଡିଓ ଚାଲିଛି ଏଠି ତମମାନଙ୍କ ଭିତରେ?
କେହି ଆସିନଥିଲେ ବୋଲି ସାର୍ ଭିଡିଓ ଚଲେଇଥିଲେ, ଆମେ ଦେଖୁଥିଲୁ।
ଇଏ ମା, ଶୁଣ, ଆମ ଏ ଆଖଡ଼ାରେ ଏଠି ବହି ଫହି କିଛି ନଥାଏ।
ମାନେ?
ଏଠିକି ଜାଗା ଉପରକୁ ଆସିଲା ମାନେ ଦେଖିବ କରିବ।
ମାନେ?
ଦେଖିବ କରିବ ବା, ଏଇ ହଉଛି କଥା ଆଉ।
ମତେ ଯାହା ଲାଗୁଛି ପଥ ପଚାରି ପିତା ଘର ଯିବ ଆଉ ଅଯୋଧ୍ୟା ମନ ନ କରିବ।
ବାସ୍, କଣ ବାସ୍ ବାସ୍? ସିଏ ଏମିତି କଥା କହୁଛନ୍ତି, ଆପଣ ତାଳି ମାରୁଛନ୍ତି।
ମୁଁ ଆଉ ଏଠିକି
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ, ଆପଣ ଫାଇନାଲ କରିଦେଲେ। ବର୍ତ୍ତମାନ ବହି ଆପଣଙ୍କ କଥାରେ ରେଡି ହେଇ ସାରିଲାଣି।
ମାନେ?
ମାନେ ବହି ଆଜିଠୁ ହେଲା ପଥ ପଚାରି ଅତାବିରା ଯିବି ଆଉ ମାମୁଁ ଘର ଆଶା ନ କରିବି।